ସ୍ପେସ୍ ଏକ୍ସ ଓ ନାସା ପକ୍ଷରୁ ମିଳିତ ମହାକାଶ ମିଶନ ସଫଳ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 2 ମାସର ରହଣି ପରେ ଭୂପୃଷ୍ଠକୁ ଫେରିଲେ ଦୁଇ ମହାକାଶଚାରୀ। ଫ୍ଲୋରିଡା ଉପକୂଳ ସମୁଦ୍ରରେ ପାରାଚୁଟ୍ ଦ୍ୱାରା ଅବତରଣ। ଆଜିଠାରୁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ତିନିଦିନିଆ ଭୂମି ପୂଜନ ଉତ୍ସବ ଆରମ୍ଭ। 5ରେ ମନ୍ଦିର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଓ ସୌନ୍ଦର୍ଯ୍ୟକରଣ ପର୍ବ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପାଙ୍କୁ କରୋନା ସ୍ୱାବ ରିପୋର୍ଟ ପଜିଟିଭ ବାହାରିଥିବା ନିଜେ ଟ୍ୱିଟ୍ କରିଦେଲେ ସୂଚନା। ୟେଦିୟୁରପ୍ପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଦିଶା ସାଲିଆନଙ୍କ ମୃତ୍ୟୁ ସମ୍ପର୍କିତ ଫାଇଲ୍ ଭୁଲରେ ଡିଲିଟ୍ ହୋଇଯାଇଥିବା କହିବା ପରେ ମୁମ୍ବାଇ ପୋଲିସର ଭୂମିକାକୁ ନେଇ ବଢ଼ିଲା ସନ୍ଦେହ। ସେପଟେ ସିବିଆଇ ତଦନ୍ତ ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାଁ। ବେକାର ଶ୍ରମିକଙ୍କୁ କାମ ନାହିଁ, ହେଲେ ମାଟି ଖୋଳୁଛି ମେସିନ୍। ରାଜ୍ୟବ୍ୟାପୀ ମନରେଗା କାମରେ ବ୍ୟାପକ ଅନିୟମିତତା ଅଭିଯୋଗ। ନେତା, ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଛନ୍ତି ଖଟିଖିଆ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। କାଲିଠୁ ରାଜ୍ୟରେ ଲଘୁଚାପ ବର୍ଷା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। 24 ଘଣ୍ଟା ମଧ୍ୟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 4 ଓ 5 2 ଦିନ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ରାକ୍ଷୀ ପୂର୍ଣ୍ଣମୀ। ଭାଇ ହାତରେ ଭଉଣୀ ବାନ୍ଧିବ ସମ୍ପର୍କର ଡୋରି। ଏଥର କରୋନା କଟକଣା ଯୋଗୁଁ ଭଉଣୀମାନଙ୍କର ମନ ଉଦାସ। ସେପଟେ ଶ୍ରୀମନ୍ଦିରରେ ପାଳିତ ହେବ ବଳଭଦ୍ରଙ୍କ ଜନ୍ମନୀତି।